କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ତେବେ ଗତକାଲି ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଶେଷ ଟି-20 ମ୍ୟାଚ୍ରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଲା। ତେବେ ଗତକାଲି ଶ୍ରୀଲଙ୍କାର ପାଲିକେଲାରେ ମ୍ୟାଚ୍ ଚାଲିଥିଲା, କିନ୍ତୁ ଏହି ମ୍ୟାଚ୍ରେ ଏକ ଅଲଗା ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକୁ ଆପଣମାନେ କେବେ ବି ସମ୍ଭବ ବୋଲି ଭାବିନଥିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଶ୍ରୀଲଙ୍କା ଓ ଭାରତର ମ୍ୟାଚ୍ ବର୍ଷା ଯୋଗୁଁ ଅଟକି ରହିଥିଲା। କିଛି ସମୟ ଧରି ବର୍ଷା ହୋଇ ବର୍ଷା ଛାଡ଼ିଲା ପରେ ଟସ୍ ବିଳମ୍ବରେ ହୋଇଥିଲା। ତେବେ ଶ୍ରୀଲଙ୍କା ଟସ୍ ଜିତିଥିଲା ଏବଂ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଭାରତର ପ୍ରଦର୍ଶନ ଏତେ ଖାସ୍ ନଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 9ଟି ୱିକେଟ୍ ହରାଇ 137 ରନ୍ କରିଥିଲା। ତେବେ ଭାରତ ତରଫରୁ ଗିଲ୍ 39 ରନ୍ ଏବଂ ରିୟାନ ପରାଗ 26 ରନ୍ ସ୍କୋର କରିଥିଲେ। ଶେଷରେ ୱାଶିଂଟନ ସୁନ୍ଦର 25 ରନ୍ର ଇନିଂସ ଖେଳିଥିଲେ ଏବଂ ଶ୍ରୀଲଙ୍କା ତରଫରୁ ମହେଶ ତୀକ୍ଷଣା 3ଟି ୱିକେଟ୍ ନେଇଥିଲେ ଏବଂ ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍। ତେବେ ଏହି 38 ରନ୍ର ଟାର୍ଗେଟକୁ ପିଛା କରିବା ବେଳେ ଶ୍ରୀଲଙ୍କା ଭଲ ଆରମ୍ଭ କରିଥିଲା। ମେଣ୍ଡିସ୍ ଏବଂ ନିଶଙ୍କା ଏକାଠି 58 ରନ୍ର ଭାଗିଦାର କରିଥିଲେ। 100 ସ୍କୋର ପର୍ଯ୍ୟନ୍ତ ଶ୍ରୀଲଙ୍କା କେବଳ ଗୋଟିଏ ୱିକେଟ୍ ହରାଇଥିଲା, କିନ୍ତୁ 110ରେ 2ଟି ୱିକେଟ୍ ଏବଂ 117ରେ ତୃତୀୟ ଏବଂ ଚତୁର୍ଥ ୱିକେଟ୍ ହରାଇଥିଲା। ରନ୍ 132ରେ ପହଞ୍ଚିବା ବେଳକୁ ଶ୍ରୀଲଙ୍କାର 8ଟି ୱିକେଟ୍ ଖସିଯାଇଥିଲା। ଶ୍ରୀଲଙ୍କା ତରଫରୁ କୁଶଲ ମେଣ୍ଡିସ୍ 43 ରନ୍ ଏବଂ କୁଶାଲ ପରେରା 46 ରନ୍ ସ୍କୋର କରିଥିଲେ। କିନ୍ତୁ କାହାଣୀରେ ଟ୍ୱିଷ୍ଟ ଆଣିଥିଲେ ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବ। ତେବେ ଆପଣମାନେ ଜାଣିଥିବେ ଯେ ରିଙ୍କୁ ସିଂ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଏବଂ ସୂର୍ଯ୍ୟକୁମାର ଯାଦବ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। କିନ୍ତୁ ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଶେଷ ଓଭର ଆଡ଼ିକି ବୋଲିଂ କରିଥିଲେ ଏବଂ ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଓଭରରେ 2ଟି ୱିକେଟ୍ ନେଇ ମ୍ୟାଚ୍ ସୁପର ଓଭରକୁ ନେଇଥିଲେ। କିନ୍ତୁ ସୁପର ଓଭରରେ ଭାରତ ୱାଶିଂଟନ ସୁନ୍ଦରଙ୍କ ଉପରେ ଭରସା କରିଥିଲା। ତେବେ ୱାଶିଂଟନ ସୁନ୍ଦର ପ୍ରଥମ ବଲ୍ଟି ୱାଇଡ୍ ଦେଇଥିଲେ, ତାପରେ ଦ୍ୱିତୀୟ ବଲ୍ରେ ଗୋଟିଏ ରନ୍ ହୋଇଥିଲା। ପରବର୍ତ୍ତୀ ଦୁଇଟି ବଲ୍ରେ 2ଟି ୱିକେଟ୍ ଖସିଯାଇଥିଲା। ଜିତିବା ପାଇଁ ଭାରତକୁ 3 ରନ୍ ସ୍କୋର କରିବାକୁ ଟାର୍ଗେଟ୍ ଥିଲା। ତେବେ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିଥିଲେ। ସୁପର ଓଭରର ପ୍ରଥମ ବଲ୍ରେ ସୂର୍ଯ୍ୟକୁମାର ଯାଦବ ଏକ ଚୌକା ମାରି ଭାରତକୁ ବିଜୟୀ କରାଇଥିଲେ। ଏହି ମ୍ୟାଚ୍ ସହ ଭାରତ ଟି-20 ସିରିଜକୁ 3-0ରେ ପୋଛି ନେଇଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।